ମହାତ୍ମା ଗାନ୍ଧୀ କି
ମାତା ଗାନ୍ଧୀଜୀ ଜୟ।
ଜୟ। ସୁଭାଷ ଚନ୍ଦ୍ର ବୋଷ କି
ଚନ୍ଦ୍ର ବଛିଟି
ଜୟ। କହିଦିଅ, ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ?
କହିଥିଲେ,
ମତେ ରକ୍ତ ଦିଅ।
ମତେ
ଏନେ।
ଆଉ ଟିକେ ଜଲ୍ଦି ଆ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ପବିତ୍ର ମାନେ ଜନ୍ମାଷ୍ଟମୀ, ଆଉ ଗୋଟେ ହେଉଛି ଆମର ଅଗଷ୍ଟ 15। ଏଥର ଦୁଇଟା ମାନେ ଇଏ ପଡ଼ିଛି, ଇଏ ମାନେ ଅକେଜନ୍। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ଆଉ ଯାହାର ବି ଯାହା ରୋଗ ବ୍ୟାଧି ଅଛି ତା ଦୂର ହେଇଯାଉ। ଆଉ ଯିଏ ବି ଯାହାର ବି ଦୁଃଖ କଷ୍ଟରେ ଚାଲିଛି, ଦିନଟା ଆଜିଠୁ ଭଲରେ ଚାଲୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ଆମେ ତ କୁଆଡ଼େ ବି ଯାଇପାରୁନୁ କି କେଉଁଠି ବୁଲାବୁଲି କି ମନ୍ଦିର ଫନ୍ଦିର ବି ଯାଇପାରୁନୁ, କାହିଁକି ନା ଘରେ କେହି ବି ନାହାନ୍ତି। ଇଏ ତାଙ୍କ ଡ୍ୟୁଟି ଯାଇଛନ୍ତି। ଆଉ ଆମର ଅଗଷ୍ଟ 15 ଯେହେତୁ, ବାପା ପାଇଁ ଗୋଟେ, ଦେଖ ବାପା, ବାପା ପାଇଁ ଗୋଟେ ଟୋପି ଆଣିଛେ ଆଉ ପତାକା ଆଣିଛେ। ଚାଲନ୍ତୁ ତାକୁ ଟିକେ ସଜ କରିଦେବା। ସଜ କରି ଇଣ୍ଡିଆ ଆଣିଛେ।
ଇଣ୍ଡିଆ କଲର।
ଏଇଠି ପା ଇଣ୍ଡିଆ। ଆଉ ଇଣ୍ଡିଆ ପତାକା ଆଣିଛେ। ଆଉ ଚାଲନ୍ତୁ ତାକୁ ସଜ କରିଦେବା। ସଜ କରିଦେଇକି ଆମେ ଟିକେ ଯିବା ଛକକୁ। ଛକରୁ ଧୂପ ଆଣିବାର ଅଛି। ଧୂପ ଯେହେତୁ ଘରେ ନାହିଁ, ଆଜି ଗୋଟେ ଏତେ ବଡ଼ ଦିନରେ ବିନା ଧୂପରେ କେମିତି ପୂଜା କରିବା, ସେଥିପାଇଁ ଧୂପ ଆଣିବା ପାଇଁ ଯିବା। ଆଉ ଚାଲନ୍ତୁ ବାପାଙ୍କୁ ଆଗେ ଜଲ୍ଦି ଜଲ୍ଦି ରେଡ଼ି କରିଦେବା।
ଇଣ୍ଡିଆ। ଇଣ୍ଡିଆ।
ରୁହ, ଠିଆ ଠିଆ ଠିଆ। ରୁହ, ଛିଡ଼େଇବନି କହିଥିଲି ନା, କଣ୍ଟା ଫୁଟିଯିବ ଦେହର। ଫେର ସରିଲା। ତୋତେ ଭାରି କାଟୁଛୁ, ମୁଣ୍ଡ ମୁଣ୍ଡ ନେଇ କାଟୁଛୁ। ପତାକା ନେଇକି ଚଳୁ। ପତାକାଟା ନେଇକି ପକେଇ ସାରିଲାଣି ଛୁଆ ଖଣ୍ଡେ ତ। ଟୋପିଟା ଗୋଟେ ଦେଲା ଯଦି ବଡ଼ଟେ ଦେବି ହେଲା, ଛୋଟିଆଟା ନା ବଡ଼।
ପତାକା ନିଅଲାଟା।
ହେଲା, ଏଥର ଟାଇଟ୍ ନାଗିଲା ନା? ଏବେ ସାଙ୍ଗମାନେ, ମୋ ଗେଟଅପ୍ଟା କେମିତି ଭଲ ହେଇଛି ନା? କହିଦିଅ ସାଙ୍ଗମାନଙ୍କୁ ଟିକେ କହିଦିଅ। ଏ ସେଟା ଭଲ ଲାଗୁନି। ଏଇ ତ ବଦମାସି।
ବାହାରିବ।
ନା, ବାହାରିବନି, ଏଠି ଥିବ ଏରକମ ବାହାର। ଏଇଟା ମୁଁ ଲଗେଇ ଦେଇଛି ମାନେ ହେଇ।
ନା, ବାହାରିବ।
ଫୁଲ ଫୁଲଟା ଏଇଟା। ଏ ହଁ, ଗୋଟା ପିନ୍ ମାରିଦବ। ଛାଡ଼ ଛାଡ଼, ପିନ୍ ମାର, ଖସିବ।
ଖସିବ, ଖସିବ।
ନା, ଖସିବ। Very good. ଧର, ଟିକେ ସମସ୍ତଙ୍କୁ ସାଲ୍ୟୁଟ୍ ମାରିକି କହିଦିଅ ନା, ଜୟ ହିନ୍ଦ କହିଦିଅ। ଏରକ ଏରକ କହିଦିଅ ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କୁ କହିଦିଅ ମୋ ତରଫରୁ ହାପି ଅଗଷ୍ଟ 15।
ହାପି
କହିଦିଅ ଜୟ ହିନ୍ଦ।
ଜୟ ହିନ୍ଦ।
ଭାରତ ମାତା କି
ଭାରତ ମାତା କି ଜୟ।
ଜୟ। ମହାତ୍ମା ଗାନ୍ଧୀ କି
ମାତା ଗାନ୍ଧୀଜୀ ଜୟ।
ଜୟ। ସୁଭାଷ ଚନ୍ଦ୍ର ବୋଷ କି
ଚନ୍ଦ୍ର ବଛିଟି
ଜୟ। କହିଦିଅ, ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ?
କହିଥିଲେ,
ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ରକ୍ତ ଦିଅ, ତମକୁ ସ୍ୱାଧୀନତା।
ଆଉ ଥରେ, ଭାରତ ମାତା କି
ଭାରତ ମାତା କି।
ଏରକ ଏରକ, ପତାକା ଉପରକୁ ଟେକି ଓ ନା, ପତାକା ଉପରକୁ ଟେକି ଜୟ କହିଦିଅ। ଜୟ କୁହ ନା, ଖୋଲି ନାହିଁ, ତମେ ଜୟ କୁହ, କୁହ ଜୟ।
ଜୟ।
କହିଦିଅ ସାଙ୍ଗମାନେ, ମୁଁ କେମିତି ଦେଖାଉଛି?
ଦେଖାଉଛି।
ଭଲ ଦେଖାଉଛି ନା?
ଦେଖାଯାଉଛୁ ଇଣ୍ଡିଆ। ଆଉ ସାଙ୍ଗମାନେ, ବାପାର କାଲି ଆଣିଥିଲେ ସବୁ କିଛି ଗେଟଅପ୍, କିଛି ତା ମାମୁଁ ଆଣିଥିଲେ। ରୁ ଇଣ୍ଡିଆ ଖୁଲନି, ଖୁଲନ୍ତିନି ଆଜି।
ଇଣ୍ଡିଆ।
ହଁ, ଇଣ୍ଡିଆ ଧରିକି କଥା କୁହ। ହଁ, କହିଦିଅ ସାଙ୍ଗମାନେ, ଆଉ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଇଣ୍ଡିଆ।
ଟିପିଟା ଥାଉ, ଟିପିଟା ଥିନେ ଇଣ୍ଡିଆର ଦେଖାଯିବ ନା ଦେଖାଯିବନି। ହଁ, କୁହ, ହେଇ ସମସ୍ତଙ୍କୁ କୁହ, କୁହ ସାଙ୍ଗମାନେ, ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାପାର ଏଇଟା ପ୍ରଥମ ମାନେ ଅଗଷ୍ଟ 15। ଆରଥର ମାନେ କଟିଟେ ହେଇଥିଲା ହେଲା ବାପା, କହିଦିଅ, ମୁଁ କଟିଟେ ହେଇଥିନି, କିଛି ବି ଜାଣିନଥିନି। ଏଇଥର ନିଜେ ମୁଁ କହିକି, ବାବାଙ୍କୁ କହିକି ସବୁ କିଛି ନେଇକି ଆଇଛି।
ଇଣ୍ଡିଆ।
ଏଇଠି ରଖ, ରଖିନେ ଦେଖିବେ। ଏ ଦେଖ, କହିଦିଅ ଜୟ ହିନ୍ଦ କହିଦିଅ। ଆଉ ସାଙ୍ଗମାନେ, କେମିତି ଦେଖାହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଏଠି ରହୁଛୁ ବାହାରେ ଯେହେତୁ, ଆଉ ଏଠି ସ୍କୁଲ ବଗେରା କିଛି ବି ମାନେ ଅଛି ସବୁ କିଛି, କିନ୍ତୁ ନେଇକି ଯିବ କିଏ? ଯେହେତୁ ତା ବାପା ନାହାନ୍ତି, କେହି ବି ଘରେ ନାହାନ୍ତି। କେହି ଥିନେ ହୁଏତ ନେଇକି ଯାଇଥାନ୍ତେ, ଆଉ ଯେହେତୁ କେହି ନାହାନ୍ତି, କିଏ ନେଇକି ଯିବ? ଆଉ ସେଥିପାଇଁ ଘରେ ଟିକେ ସଜ କରିଦେଲେ ତାର ବି ଟିକେ ମନ ଖୁସି ହେଇଯିବ। ଆମେ ଯେତେବେଳେ କାଲି ରେମୁଣା ଦେଇକି ଘରକୁ ଯାଉଥିଲୁ, ସେ ଯେଉଁଠି ବି ରାସ୍ତା ଦେଖାଉଥିଲା, ମାମା ଇଣ୍ଡିଆ ନେବା, ମାମା ଇଣ୍ଡିଆ ନେବା, ସବୁ ଜାଗାରେ ଚିଲଉଥିଲା। ସେଥିପାଇଁ ମୁଁ କହିଲି, ହଉ, ଛୋଟ ଛୁଆଟା ନେଇଯିବା ଏଥର। ଆଉ ସେଥିପାଇଁ ନେଇଗଲେ। ଆର ବର୍ଷକୁ ବାପା କିନ୍ତୁ ସ୍କୁଲ ଯାଇସାରିବଣି ଅଗଷ୍ଟ 15 ବେଳକୁ, ନା ବାପା? ସ୍କୁଲ ଯାଇସାରିଥିବ, ସେତେବେଳେ ସେ ସ୍କୁଲକୁ ପିନ୍ଧିକି ଯିବ, ହେଲା? କେତେ ଛୁଆ ଥିବେ, ସମସ୍ତଙ୍କୁ ସେ ଦେଖିବ, ହେଲା? ଖୁଲନି, ଖୁଲିନା ଛୁଞ୍ଚି ଫୁଟିଯିବ, ଛୁଞ୍ଚି ଅଛି। କହିଦିଅ, ମୋର ଦେଖ କେତେ ସୁନ୍ଦର ହେଇଛି, କହିଦିଅ।
ହେଇଛି ଭାଲୁ।
ଭାଲୁ ନୁହେଁ, କହିଦିଅ ମୁଁ ସ୍ୱାଧୀନ ହେଇଯାଇଛି।
ହେଇଯାଇଛି।
କୁହ, ମୋର ତ ସ୍ୱାଧୀନ ହେଇଗଲା। ଆପଣମାନେ ସମସ୍ତେ ଆପଣମାନେ ସମସ୍ତେ ରେଡି ହେଇଛନ୍ତି ତ?
ହେଇଯାଇଛି।
କହିଦିଅ, କୁହ। ହଁ, ନା ଭଲ ଲାଗୁଛି ବାବା, କେତେ ସୁନ୍ଦର ହେଇଛି। ଭଲ ଲାଗୁନି ବାପା କହିଲେଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଛକକୁ ଯିବା, ଛକରୁ ଧୂପ ଆଣିବା। ଧୂପ ଆଣିଲେ ଯାଇକି ପୂଜା ହେବ। ଆଉ ବାପା ତ ତାର ମାନେ ସକାଳୁ କତରୁ ଉଠିଲା କତରୁ ମାମା ମୋ ଇଣ୍ଡିଆ କାଇଁ ଦିଅ, ମୋ ଇଣ୍ଡିଆ କାଇଁ ଦିଅ କହିକି ମୋ ମୁଣ୍ଡ ଗରମ କରିସାରିଲାଣି। କାହିଁକି ମାରିବୁ? ବିଲେଇକୁ ଦେଖିକି ତାଙ୍କୁ ମାରିବ, ଚାଲ।
ଆଉ ଆମେ ଏବେ ମା ପୁଅ ଚାଲିଛୁ, ଛକକୁ ଯାଉଛୁ ଧୂପ ଆଣିବା ପାଇଁ। ଦେଖାଯାଉ ଛକରେ କେମିତି କ'ଣ ଚାଲିଛି।
ମା ପିଟିରେ ଥିଲା ନା?
ଧୂପ ଆଣିତେ ଯାଇଥିଲେ, ଧୂପ ନେଇକି ଆଇଲେ। ଆଉ ଗରମ ଗରମ ଚପ୍ ବି ନେଇକି ଆଇଛେ, ନା ବିନା ପିଆଜ ରସୁଣ ବାଲା। ଆଜି ଯେହେତୁ ଜନ୍ମାଷ୍ଟମୀ, ପିଆଜ ରସୁଣ ଖିଆଯିବନି। ଧୂପ ନେଇକି ଆଇଲେ। ଧୂପ କାଇଁ? କିସ କରିବା ଧୂପ?
ପୂଜା କରିବା।
ପୂଜା କରିବା।
ଛିଣ୍ଡି ଯାଇଛି, ଆମ ଚପଲ ଛିଣ୍ଡି ଯାଇଛି।
ଛିଡ଼ିଗଲା? ନୂଆ ଚପଲ ତାହେଲେ ଆଇବ। ଆଉ ଚାଲ, ଏମାନେ ଚପଲ ଖୋଲିବ ଏଠି। ହଉ, ମୁଁ ରଖିଦିଏ ଆସର ଏଇଟା। ଏରକ ଚପଲ ଆଉ ତୁ ଆଣିବୁନି, ଜାଣିଲୁ? ନିଜେ ଖୋଲି ପାରିବୁନି, ଖୋଲୁ ଧର, କେତେ କଥା। ଧୂପ ନେଇକି ରଖ। ଆଉ ଯେମିତିକି ସାଙ୍ଗମାନେ ଦେଖିପାରୁଥିଲେ, ଆମେ ଯାଇଥିଲେ ଦୋକାନ, ଦୋକାନରୁ ଧୂପ ନେଇକି ଆଇଲେ। ଆଉ ଦୋକାନରେ ଭିଡ଼ିଓ କରିବା ବୋଲି ଏଠି ମନ କରି ଯାଇଥିଲି, କିନ୍ତୁ କରିପାରିଲିନି, କାହିଁକିନା ମାନେ ଲୋକଙ୍କ ସାମ୍ନାରେ କ୍ୟାମେରା ଫେସ୍ କରିବା ପାଇଁ ଭାରି ଟିକେ କୁଣ୍ଠାବୋଧ ମୁଁ, ମୋତେ ପସନ୍ଦ ଲାଗେନି। ମାନେ କିଏ କାଳେ କ'ଣ କହିବ କ'ଣ ନାହିଁ, ସେଇଟା ଭାରି ମନକୁ ଅଟୋମେଟିକ୍ ଚାଲି ଆସେ। ସେଇଥିପାଇଁ ଏଠୁ ଭାବିକି ଯାଏ ଯେ ଯିଏ ଯାହା କହୁ ଭିଡ଼ିଓ କରିବି, କିନ୍ତୁ ସେଠି ପହଞ୍ଚିଲା ପରେ ଅଟୋମେଟିକ୍ ମାନେ ମୁଡ଼ଟା ଚେଞ୍ଜ ହେଇଯାଏ। ଲୋକଙ୍କୁ ଦେଖିଲା ପରେ, ଗହଳି ଦେଖିଲା ପରେ ଆଉ କ୍ୟାମେରା ଖୋଲିବା ପାଇଁ ଇଚ୍ଛା ହୁଏନି। ହଁ, ଦିଆସିଲ ଅଛି ଧୂପର, ଆଉ ସେଥିପାଇଁ ଭିଡ଼ିଓ ତ କରିପାରିଲିନି। ଆଉ ଚାଲନ୍ତୁ ପୂଜା କରିବା, ପୂଜା କରିସାରିକି ଖାଇବା। ଆଉ ଭୋକ ବହୁତ ଜୋରସେ ଲାଗିଲାଣି। ମାନେ ସବୁଦିନ 8ଟା ବେଳକୁ ଖିଆଯାଏ, ଆଜି କିନ୍ତୁ 9ଟା 10, 9, 9:30 ହେଲାଣି, ଏପର୍ଯ୍ୟନ୍ତ ପୂଜା ବି ହେଇନାହିଁ, ଖିଆ ବି ହେଇନି। ଯେହେତୁ ଧୂପ ନଥିଲା, ଛକକୁ ଯିବ ମାନେ ଟିକେ ମାନେ ନାଇଟି ଫାଇଟି ପିନ୍ଧିକି ଯାଇତେ ଇଚ୍ଛା ହୁଏନି ଛକକୁ। ଆଉ ସେଥିପାଇଁ ଭାବିଲି ଗାଧେଇ ପାଧେଇ ସାରିକି ଏକାଥରେ ଶାଢ଼ୀ ପିନ୍ଧି ପୁନ୍ଧା ସାରିକି ହେଲା ଯିବା ଧୂପ ଆଣିବା ପାଇଁ। ବାପାକୁ ବି ଟିକେ ସଜ କରିବାନି, ସିଏ ବି ଟିକେ ବୁଲି ଆଇବ ଛକ ଆଡ଼େ। ସେଥିପାଇଁ ଏକାଥରେ ତାକୁ ସଜ କରିକି ମୁଁ ସଜ ହେଇଗଲା ସାରିକି ଆମେ ଯାଇଥିଲୁ ଧୂପ ଆଣିବାକୁ। ଧୂପ ନେଇକି ପହଞ୍ଚି ଯାଇଛେ। ଏବେ ଚାଲନ୍ତୁ ପୂଜା କରିବା, ପୂଜା କରିକି ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି, ମେଡ଼ିସିନ ବି ଏପର୍ଯ୍ୟନ୍ତ ଖାଇନାହିଁ। ଆଗେ ମେଡ଼ିସିନଟା ଖାଇଦେବି, ତାପରେ ପୂଜା କରିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ କିସ ଗାମୁଛି, ଗାମୁଛି କିସ କରିବି?
ହେଁ, ଗାମୁଛି ପୁଛିବ କାଇଁ? କେଇଠି ତୁ ପୁଛେଇକି ଗାମୁଛାଟା କେଇଠି ପକେଇଲୁ? ଗାମୁଛାଟା ପକେଇଲୁ କେଇଠି? ପୁଛି ହଉଥିଲୁ। ସେ ଗାମୁଛା ନେଇଛି ଇଏ ମତେ ଗାମୁଛି ଦେ। କେଇଠୁ ଆଣିବି ଗାମୁଛି? ପାଗଲା, ମାମୁଁ ନେଇଛି। ବାବୁ ନେ, ମାମୁଁ ନେଇଛ ନା ନେଇଛ ନା? କାହିଁକି ମତେ ତାହେଲେ ପଠେଇଲ? ମାମୁଁ ତ ନାଇଁ କିସ ଆଣିଦେଇଛି? ମାମୁଁ କିସ ଆଣିଦେଇଛନ୍ତି? ଇଣ୍ଡିଆ। ଆଉ ଗୋଟେ ଇଣ୍ଡିଆ, ଆଉ ଗୋଟେ ଇଣ୍ଡିଆ ହେଲା। ଟିକେ ଜୟ ହିନ୍ଦ କରିଦିଅ ନା। କେରକ ସାଲ୍ୟୁଟ୍ ମାରିଦିଅ ତ। ବାह ବାह, ଗୁଡ୍। ଭାରତ ମାତା କି ଜୟ। ନା, ଖୋଲନ୍ତିନି, ପଇସା ନାହିଁ ଆଉ ପରା। ହଁ। ଏଇଟାକୁ ଦେଖା, ଏଇଠି। ହଁ, ବାସ୍। କିସ କହିବ? କୁହ, ମାମା ପରିବା କାଟୁଛନ୍ତି। ହଁ, ଥାଉ। କୁହ, ମାମା ପରିବା କାଟୁଛନ୍ତି।
ପରିବା କାଟୁଛୁ ସାଙ୍ଗରେ।
ଆଳୁ କାଟା ହଉଛୁ, ତରକାରୀ ରାନ୍ଧିବା।
ତରକାରୀ ରାନ୍ଧିବା।
ଏଇଟା ହଉଛୁ ପୁଟୁଳ।
ପୁଟୁଳ।
ତମର ତ ପୁଟୁଳ ନଥିବ।
ଥିଲ।
ଆମର ପୁଟୁଳ ଝୋଳ ହବ କହିଲେ।
କହିବ।
ସାଙ୍ଗମାନେ, ଏବେ ତ ଆସିକି 12ଟା ବାଜିଲାଣି ଆଉ ମୁଁ ଏବେ ପାଗଳା ହେଇଗଲୁ କି? କିସ ଚାବି? ଚାବି କେଟା ହଜେଇ ଦେ। ଏଟା ଗେଟ୍ ଚାବିଟା ମାରିବେ ଅଙ୍କଲ। ଛାଡ଼, ଅଙ୍କଲ ପିଟିବେ। ଗେଟ୍ ଚାବିଟା ପିଟି ଦେବେ ଜାଣିଛୁ। ପାଗଳା ନାକରେ। ଏ ଭାରତ ମାତା କରନା। ଇଣ୍ଡିଆ ନାହିଁ, ପାକିସ୍ତାନକୁ ପଳେଇଗଲାଣି। ଇଣ୍ଡିଆ ନାହିଁ, ପାକିସ୍ତାନକୁ ପଳେଇଗଲାଣି। କାଇଁଟେ ତ ଇଣ୍ଡିଆ କିଏ ଆଣିଦେଲା ଲୋ? କିଏ ଆଣିଦେଇଛି? ଛୁଆ ଆଣିଦେଇଛି। ଦିଟା ଆଣିଦେଇଛି। ତେଲ ବି ଆଣିଛି ଛୁଆକୁ। ହଁ, ଥାଉ ଥାଉ, ଧରନି, ପଡ଼ିଯିବ ପଡ଼ିଯିବ। ହଁ, ଛୁଆ ପାଖରେ ପଇସା କେଠୁ ଆଇଲା? ଆହୁରି ଗାଡ଼ି ଆଣିବ ମାଲୋ। ପଇସା ନେଇକି ଆଇବ।
ପଇସା ନେଇକି।
ଫେର ଛିଡ଼ାନି, ଛୁଆ ଆଣିଦେବନି, ତା କତିରେ ପଇସା ନାହିଁ। ଆଉ ସାଙ୍ଗମାନେ, ଦେଖତେ ଭାତ ଆମର ଫୁଟିଗଲାଣି। ଏପଟେ ଆମର ଏଇଟା ପୁରା କିସ ଭଜା ହଉଛି ଏଇଟା ବାପା? ସାରୁ, ପାଣି ସାରୁ। କାଲି ଗାଁକୁ ଯାଇଥିଲେ, ଗାଁରୁ ଆଣିଥିଲେ ପାଣି ସାରୁ। ନା, ପାଣି ସାରୁ ନୁହେଁ, ଏଇଟା ଶଙ୍ଖ ସାରୁ। ଆଉ ୟାକୁ ଭଜା ଚାଲିଛି। ୟାକୁ ପୁରା କଡ଼କଡ଼ିଆ ଭାଜିଦେଲେ ଯାଇକି ମସ୍ତ ଲାଗିବ ଖାଇବା ପାଇଁ। କୁହ। ଟ୍ରାକ୍ଟର, ତମେ ଟ୍ରାକ୍ଟର ଚଲେଇବ? ହେସ୍, ଟ୍ରାକ୍ଟର କିଏ ଚଲେ? ଛି, ଗଗ। ଗାଡ଼ି ଚଲେଇବା। ଆକୁ ପୁରା କଡ଼କଡ଼ିଆ ସେ ଭାଜିଦେବା। ଭାଜି ସାରିଲା ପରେ ଝୋଳ ତରକାରୀ କରିବା କରିବ। ହଁ ଭାଇ, ହେ ଇଏ ଗୋଗ ଗୁଡ଼ା।
ଛୁଆ ନାଇଁ, ଇଏ ଏମାନେ ବଡ ସେଲ୍ଫି ବାଲା, ବଡ ୟୁଟ୍ୟୁବର। ପଚାରେ କଣ?
କିସ କିସ?
ପଚାରେ କି
କେତେଟା ପୁରେଇଛୁ ବେ?
ତତେ ଦେଖତେ କିଏ ଯିବ? ତୁ କେନ୍ ଦେଖ।
ତୁ ତ ଦେଖିବୁ ନା।
କେନେ ମୋର ଦେଖିବା ଦରକାର।
କେନେ କେନେ ଦେଖିବୁନି? ଆମକୁ ନା ଦେଖୁନି, ତତେ ତ ଦେଖିବା। ଚାବିଟା ପକେଇ ଦେଉଛୁ, ଆମେ ଘରକୁ ଯିବାନି। ତୁ ମାମୁଁକୁ ଅଣ୍ଡାଳିଲୁ କାହିଁକି? ମାମୁଁ ପଳେଇଲା ରାଗିକିରି। ମାମୁଁକୁ ଅଣ୍ଡାଳିଲୁ କାହିଁକି? ପଳେଇଗଲା ସେ ନେଇଛି। ହଁ, ରାଗିଗଲା ମାମୁଁ। ଆସିକି ଖୋଲି ଦେଇଗଲା। କିସ ନେଇକି ଆଇବ ମାମୁଁ? ଆଉ ଥରେ କହିଦେ ନା। ହଁ, କହିଦେ ଆଉ ଥରେ। କବାଟଟା ଦିଅ। କେନେ? ହେଁ, ଫେରେ ଟିକେ ସବୁ ବୁଲୁଣି। ହେ, ହାତ କୁଣ୍ଡେଇବ, ହାତ କୁଣ୍ଡେଇବ, ହାତ କୁଣ୍ଡେଇବ, ହାତ କୁଣ୍ଡେଇବ। ସେଠି ସାରୁ ଅଛି ରେ, ସାରୁ ଅଛି ରେ, ହାତ କୁଣ୍ଡେଇବ ରେ। ହଁ ଲୋ, ଛାଲୁ ଅଛି। ରୋଷେଇଟା ଚାଲିଛି, ଅଧା ଅଧି ହେଇଗଲାଣି, କିନ୍ତୁ ଆମର ଗୋଟେ ବାଳୁଙ୍ଗା ଛୁଆ ତାଟିଆ ବେଲା ଆଣିକି ବଜଉଛି ଦେଖ। ଏଟା କିଛି ହାଡ଼ି ଘର ପାଇଲୁ କି ବେ? ହଁ ନା? ଏଇ କାହ୍ନା ମାଗୁଡ଼ି। ହଇ, ଏତିକି ତାଟିଆ ନେଇକି ଆଇଛୁ ନା ବାପା? ଏତିକି ବେଲା ତାଟିଆ ଆଣିଛୁ ନା? ସେନ ଖିଆଯିବ ନା, ଖାଇବା ନା ଆମେ? ସେନ ଖାଇବା ନା ଭାତ ତରକାରୀ? ହଁ, ତମେ ସେନ ବଜଉଛ, ଭାଙ୍ଗିଯିବ ଯଦି? ହଁ, ଭାଙ୍ଗିଗଲେ ତରକାରୀ ଖାଇବା କେନ? ହଁ, ଆଳୁ କେରକ ଖାଇବା? ଆଳୁ ତାଟିଆଟା ଯଦି ଭାଙ୍ଗିଯାଏ, କେରକ ଖାଇବା ଆଳୁ? ବଜିକି ଭାଙ୍ଗିଗଲା ଯଦି ତାଟିଆଟା, ତରକାରୀ କେରକ ଖାଇବା? ଆଉ ତାଟିଆ ଆନତେ ପଇସା ନାହିଁ। ବାବା ଆସୁଛନ୍ତି, ମାଡ଼ ଖାଇବୁ ତୁ। ଚିକେନ ମଟନ ବାବା, ଚିକେନ ଆଉ ମଟନ। ଚିକେନ ମଟନ ଖାଇବା ବାପା। ଏଇ ଶ୍ରାବଣ ମାସଟା ସରିଲା, ଆଉ ଖାଲି 2 ଦିନ ଅପେକ୍ଷା କର, ବୁଧବାର ଦିନକୁ ଆସିବ ହେଲା। କେଇଠି ମଟନ ଅଛି? ମଟନ କେଣେ ନାହିଁ, ଆଉ ଖାଲି 4ଟା ଦିନ ଅପେକ୍ଷା କର। ଛୁଆ ଖଣ୍ଡକ ଚିକେନ ମଟନ ଖାଇବା ନାଗି କିସ ହେଲାଣି କେଜାଣି। ନାଇଁ ନାଇଁ, ମଟନ ନାଇଁ, ବୁଧବାର ଦିନକୁ ଆଣିବା, ବୁଧବାର ଦିନକୁ ହେଲା। କାଲି ଆମର ଶନିବାର ଆଇଁଷ ଖିଆଯିବନି, ମଙ୍ଗଳ ରବିବାର ସଂକ୍ରାନ୍ତି, ସୋମବାର ଖିଆଯିବନି, ମଙ୍ଗଳବାର ଖିଆଯିବନି, ବୁଧବାର ଦିନକୁ କିସ ଆଇବ? ଚିକେନ ମଟନ ଦୁଇଟା ଏକାଥରେ ନା? ହଁ, ବାବାକୁ ଆଗୁଆ କହିଦେବ ଆଜିରୁ ହେଲା। ବାବା ଆଜି ଆଇନା, କହିଦେବ ବାବା ବୁଧବାର ଦିନ ମଟନ ଆଣିବ ହେଲା। ଚିକେନ ମଟନ ସେଇନ ଅଛି କାଇଁ? ଏ ତ ଖାଲି ତାଟିଆ।
Chicken mutton.
ମୋର ଏଇଟା ଦରକାର, ଏଇଟା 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 ଏଇଟା। ହଁ, ଏଇଟା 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 ଏଇଟା। ସୁଖ ଦୁଃଖ ଦୁଇ କୂଳ ମଝିରେ। ବାପା ଚକୋଲେଟ୍ ନେ। ହଁ, ବଡ଼ ଟାଁ କଲା ବାପା ଦେଖି। ଆ ପାଣି ନେ, ପାଣି ନେ, ପାଣି ନେ, ପାଣି ନେ। ଏଇ ଆଙ୍ଗୁଳି ପୁରାନି, ପାଣି ନେ, ପାଣି ନେ, ଜଲ୍ଦି ପାଣି, ଜଲ୍ଦି ପି, ଜଲ୍ଦି। ଏଇ ପାଣି ପି, ପାଣି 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 ପାଣି। ଚୁବେଇ ଦେଲା ଦେଖ, ପିତ ଲାଗିବ ନାହିଁ ନା? ପାଣି ପି, ପାଣି ପି, ଜଲ୍ଦି ପାଣି ପି। କହୁଛି ବଟିକାଟା ଚୁବାନି, ପିତ ଲାଗିବ। ମେଣ୍ଢା ଛୁଆ, ମୁଁ ତ ତଣ୍ଟା ଛାଡ଼ିଦେନି, ତୁ ଗିଳି ଦେଇଥାନ୍ତୁ। ଟେଷ୍ଟି ନା? ଆଉ ଟିକେ ପାଣି ଆଉ ଟିକେ ପାଣି, ଆଉ ଟିକେ। ଚକୋଲେଟ୍ ଖାଇବୁ? ଚିନି ଖାଇବୁ? ଚିନି, ଚିନି ଟିକେ ଖାଇବୁ କି? ହଁ, ଦଉଛି, ଚିନି ଦଉଛି। ଏ ଓ କରନି, ଚିନି ନେ, ହେ ନା, ଚିନି ନେ ଜଲ୍ଦି, ମୋ ପାଖକୁ ଦୌଡ଼ିକି ଆଇଲୁ ନା? ବାନ୍ତି କଲୁ କି? କରିଦେଲା ଦେଖିଲେ, ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। କହୁଛୁ ରହ, ବଟିକାଟା ତ କାହିଁକି ଚିବଉଥିଲୁ? ଗଗ ଛୁଆ ଠିକ ବାନ୍ତି କରିଦେଲା ସାଙ୍ଗେ ସାଙ୍ଗେ। ମେଡ଼ିସିନଟା ଦେନି, ବାନ୍ତି କରିଦେଲା, ଲାଭ କିସ ହେଲା? କହୁଛୁ ଚିବାନି, ଘିଟି ଦେ, ଘିଟି ଦେ, ଘିଟିବନି ଉଲା ନନେ। ଦେଇ କେତିକି ବାନ୍ତି କଲୁ ଦେଖ। ଏ ସଫା କରିବ କିଏ? ସଫା କିଏ କରିବ? ନା, ଆଉ ଚିନି ଦେବିନି। ମେଡ଼ିସିନଟା କାହିଁ ଖାଇଲୁନି? ମେଡ଼ିସିନଟା କାହିଁ ଖାଇଲୁନି? କାହିଁ ଖାଇଲୁନି ମେଡ଼ିସିନଟା? ମୁଁ କହୁଛି ତ ରହ ରହ, ଖାଲି ଏ ଏ କରି କରି ବାନ୍ତି କରିଦେଲା। ଏ ସଫା କର ଜଲ୍ଦି। ମାଡ଼ୁଆ ଛୁଆ, ଏ ମାଡ଼ୁଆଟା ଶୁଧୁ ମାଡ଼ୁଆ। ଆଉ ଚିନି ନାହିଁ। ହଁ, ସରିଯାଇଛି, ପଳା। ଏ ବାନ୍ତି ମାଡ଼ିବୁନି, ସଫା କରିବି ଥାଉ।
ସମସ୍ତେ ଖାଇବା, ତାଟିଆର ଖାଇବା। ଯାଅ ତାଟିଆ ରଖ, ଯାଅ ତାଟିଆ ଧୋଇବା, ଖାଇବା ଧୋଇ ସାରିକି ଖାଇବା। ଆଉ ସାଙ୍ଗମାନେ, ମନଟା ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ମାନେ ଖୁସି ଖୁସି ହେଇଗଲା, କାହିଁକିନା ଏବେ ହଜବେଣ୍ଡ ଫୋନ୍ କରିଥିଲେ କି ସିଏ ହେଲା କହିଲେ କି 2ଟା ବେଳେ ଡ୍ୟୁଟିରୁ ଆସିବେ। ମୁଁ ତାଙ୍କୁ କାଲି କହିଥିଲି କି 2ଟା ବେଳକୁ ପଳେଇ ଆସିବ ଡ୍ୟୁଟିରୁ। ଆଉ ଆସିଲେ ଟିକେ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ। ଆଜି ହେଉଛି ନନ୍ଦ ମାନେ ଜନ୍ମାଷ୍ଟମୀ ସେଠି ପାଳନ କରାହେଉଛି। ଆଉ ଜାଣିଥିବେ ତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମାନେ ସବୁ ବର୍ଷ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। ଆଉ ଆଜି ବି ପାଳନ ହେଉଛି। ଆଉ ଆମେ ଯିବା ବୋଲି ଆସି ମାନେ ବହୁତ ମନ ଥିଲା, ବହୁତ ଦିନରୁ ମାନେ ଏଠି ରହିଲା ପାଖରୁ ମନ ଅଛି ଯେ ଯିବା ଲାଗି, କିନ୍ତୁ ଯାଇପାରେନି। ଆଉ ଆଜି ଯିବା ବୋଲି ଫାଇନାଲ୍ ହେଇସାରିଛି କି ସେ 2ଟା ବେଳେ ଆସିଲେ ଯିବା ବୋଲିକା। ଆଜି ତ 2ଟା ମାନେ ପଡ଼ିଛି ଗୋଟେ ଦିନରେ। ଆଜି ହେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ଆମେ ଯେଉଁଦିନ ଆମେ ସମସ୍ତେ ସାରା ଭାରତ ଆଜି ସ୍ୱାଧୀନ ହୋଇଥିଲୁ। ଆଉ ଜାନୁଆରୀ 26 ତ ଆପଣମାନେ ଜାଣିଥିବେ କି ହେଲା ଯେ ସାଧାରଣତନ୍ତ୍ର ଦିବସ, ଯେବେକି ମାନେ ଷ୍ଟାର୍ଟିଂ ହେଇଥିଲା। ଆଉ ବାପା ଆମର ଏଠି ଖେଳୁଛୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇବା ସାରିକି ଆମେ ବାହାରି ପଡ଼ିବା। ବାହାରିକି ପୁରା ରେଡ଼ି ହେଇକି ଥିବା, ଆସିଲେ ଯିବା। ଦେଖିବା, ଆସିଲା ପରେ ଜଣାପଡ଼ିବ କେମିତି କ'ଣ ଚାଲିଛି, କେଉଁଠିକି ଯାଉଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଉଛି, କେଉଁଠି ଯାଉଛି। ଆଜି ଦୁଇ ଜାଗା ଉତ୍ସବ ପାଳନ ହେଉଛି, ଗୋଟେ ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ଗୋଟେ ଇମାମି। ଆଉ ମୋର ତ ଇଚ୍ଛା ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବା ପାଇଁ, ଆଉ ତାଙ୍କର କ'ଣ ଇଚ୍ଛା ଅଛି ସେ ଆସିଲା ପରେ ଜଣାପଡ଼ିବ। ଆଉ ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଖାଇବା, ଖାଇ ଖୁଆ ଦେଇକି ସବୁ କାମ ସାରି ଦେଇଥିବା, ମାନେ ପୁଣି ଲେଟ୍ ହେଇଯିବ। ଲେଟ୍ ହେଇଗଲା ମାନେ କୁଆଡ଼େ ବି ଯାଇ ହେବନି। ଚାଲନ୍ତୁ ଆଗକୁ ଦେଖିବା। ଆଉ ଗୋଟେ ଏରକମ ମାଡ଼ୁଆ ଛୁଆ କାହାରି ଘରେ ନଥିବ। ଦେଖ, ତାଟିଆକୁ ସବୁ ଗୁଛେଇକି ଗୋଟେ ଜାଗାରେ କରିଦେଇଛି, ଦେଖି ତା ଉପରେ ବସୁଛୁ। ସେଠି ବାନ୍ତି କରିଥିଲି ମୁଁ, ପୁଛିଛି ନା, ସେଠି ଶୁଖିଛି ନା, ପଡ଼ିବୁ ଜାଣିଛୁ ନା। ଦେଖ ଦେଖ ଦେଖ, ସେଇଟା ଗାଡ଼ି ନା ତୋର? ମାନେ ଏତେ ଗାଡ଼ି ଗୁଡ଼ା ଆଣିଦେଲା ପରେ ଲାଷ୍ଟରେ ତାଟିଆକୁ ଗାଡ଼ି କଲୁଣି। ଏ ତମକୁ ନବାନି, ଆମେ ବୁଲତେ ଯିବା। ବାବା ଏଇନେ ତମକୁ ନବାନି। ଅନାଅ ମତେ, ବାବା ଏଇନେ ଆମେ ବୁଲତେ ଯିବା, ତମକୁ ନବାନି। କହିଛି କି ବାଇଗଣଟା ବାପା, ବାବା ବାଇଗଣଟା ମଞ୍ଜିଆ ହେଇଯାଇଛି, ଭଲ ଲାଗିବନି ନା ବାପା? ରାୟା ରାୟା ଲାଗିବ। ଥଣ୍ଡା ହୁର ତାତିଛି ବଡ଼। ହଁ ସାଙ୍ଗମାନେ, ଆମର ଏବେ ଖାଇବା ପୁରା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଖାଇବା। ଇଏ ଆମର ପୋଟଳ ଆଳୁ ଝୋଳ, ଏଇଟା ହେଲା ଆମର ସାରୁ ସଂସାରୁ ଭଜା, ଆଉ ବାଇଗଣ ତ ଆମ ଫେଭରେଟ୍, ମାନେ ବାଇଗଣ ଚଟଣି କରିବା। କିନ୍ତୁ ବାଇଗଣଟା ପଡ଼ିଗଲା, ବୁଢ଼ା ବାଇଗଣ, ମାନେ ମଞ୍ଜିଆ ହେଇଯାଇଛି। ତାତିଛି, ତମେ ହାତ ମାରେନି, ମୁଁ ତମକୁ ଖୋଇଦେବି। ହଁ, ଆପେଲ ଦେଖିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଖାଇ ଖୁଆ ଦେଇକି ରେଡ଼ି ହେଇଥିବ ପୁଣି। ଆଜି ଟିକେ ବୁଲାବୁଲି ଯିବାର ଅଛି। କାଟୁଛୁ କାଟୁଛୁ। ହଁ।
ଆଗରେ ଭୁଲି ଜାଗାରେ ଅଛି ମଗି ମଗି କହିବୁ ନା କଣ?
ତୁମେ କେରକ ଭୁଲି ଯାଇଛ?
ମୁଁ କାଇଁ ଭୁଲି?
କିସଟା ହଁ କିସ ଆଣିଛ? ଥଣ୍ଡା କିସ ହେଇଛି? ମିଲ୍କ ପାଉଡ଼ରଟା ନା କିସ? ରଖ ଫ୍ରିଜର। ସେଟା କିସ ନେଇକି ଆଣିଲ ଯେ? ମିଲ୍କ କ୍ଷୀରଟା।
କ୍ଷୀର।
ଦେଖ, ମିଠା ଆଣିଛ, ଖୁସି ଖୁସିରେ ମିଠା ଆଣିଛ। ଭଲ।
କାଞ୍ଚି ଲମୁଣି।
ଗୋଟେ ଖାଇଦେବା ତାହେଲେ। ଆଉ ଆଜି ଆଉ ମିଠା ମିଳିବ ବୋଲିକା ଆଶା ନଥିଲା, ମିଳିଗଲା।
ଖୋଲିବ ଆସିବ।
କିଏ ଜାଣିନି। ଏ ରବରଟି ମାରିଦିଅନି।
ଫ୍ରିଜ୍ ରଖିଦିଅ ଆଇସ୍କ୍ରିମ୍।
ଫ୍ରିଜ୍ ରଖିଦିଅ।
ଖୋଲିବ ଆସିବ। ସେ ଦେଖିବ ମାନେ ଡର ବନ୍ଦ। କେତେ ଗ୍ରାମ ଅଛି କେତେ?
ଆଉ ଯେମିତିକି ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି କି ସ୍ୱାମୀ ଯାଇଛନ୍ତି ମାନେ ଡ୍ୟୁଟିକୁ, ଏବେ ଆସିକି ପହଞ୍ଚିଲେ ଡ୍ୟୁଟିରୁ। ଆପଣମାନେ ଦେଖିପାରୁଥିବେ, ମିଠା ଆଉ ବାପାର ମାନେ କିସ କରନ୍ତି, ମାଖନ ନେଇକି ଆସିଛନ୍ତି। ଆଜି ଯେହେତୁ ଜନ୍ମାଷ୍ଟମୀ, ବାପାକୁ କୃଷ୍ଣ କରିବାର ବି ଅଛି। କାଲିରୁ ଡ୍ରେସ୍ ଆସିଲାଣି, ତ ସେଥିପାଇଁ ସିଏ ଏବେ ନେଇକି ଆସିଲେ ତାର ସବୁ ସଜ, ଯେମିତିକି ମୟୂର ଚନ୍ଦ୍ରିକା ଆଉ ଆମର ଲହୁଣୀ ସବୁ ନେଇକି ଆସିଛନ୍ତି। ବାକି ତାକୁ ସଜ କରିବା, ସିଏ ଶୋଇଛି, ଉଠିଲା ପରେ ଆଗକୁ ଆଗକୁ ଆଉ କ'ଣ କ'ଣ ଚାଲିଛି ଦେଖନ୍ତୁ।
ହଁ, ଆଣ। ତମ ପୁଅ ନାଗି ତମର ଆଣିଛ, ମୋତେ ସଲା। ଆଉ ମାମା, ମୋ ଜିଜେ ବାପା ଉଠି ଉଠିଗଲା, ଦେଖିଲ?
ଏ ଦେଖ ନା।
ଏଇନା ଶୋଇଛି ତ।
ଦେଖ, ଏଇ ଏ ଦେଖ।
ଆଳୁ ଜାଣିପାରିବ ସେ କିସର।
ଏଇ ଅନା, ଏଇ ଦେଖ, ଏଠି ଦେଖ, ଖାଲି ଏଇ ଅନା, କେତେ ବଡ ଆଇସ୍କ୍ରିମ ଟା ଦେଖ।
ରଖିଦିଅ, 4ଟା ବେଳେ ଖାଇବି। ଦେଖ, ପାଣିରେ ପଡୁ।
ବାବା।
ଥଣ୍ଡା ଛାଡୁନାହିଁ ତାକୁ।
ଦେଖ ତ ଅନା ଏଇ।
ଭାରି ରିଜିଲା ଲୋକ ସତ। ଥାଉ, ରଖିଦିଅ, ଫ୍ରିଜ୍ ରଖିଦିଅ, ଉଠାଅନି, ଏଇନା ଶୋଇଛି ସେ, କାହିଁକି ତୋ କଥା ଶୁଣି ଦେଇଯିବେ।
ତାକୁ ଅନା ଭିଡ଼ିଓ ତାକୁ ଦେଖ।
ଉଠେଇ ମୋର ଶୁଏଇକି ଲାଭ କିଛି ହେଲା? 5 ମିନିଟ୍ ବି ଶୋଇ ନାହିଁ ଛୁଆଟା।
କେଟା ଖାଇବୁ? କେଟା ଖାଇବୁ? ସେଇଟା ଖାଇବୁ ନା ଏଇଟା ଖାଇବୁ?
ସେଟା କିସଟା? ସେଟା କିସଟା? ହେଁ।
ଏଇଟା ଇଏଟା।
ହୁଁ, ତାକୁ ତ ଦେଖେଇଦେଲା ସବୁ ଖାଲି ତ।
ହେଁ।
ଏଇଟା ଖା, ସେଟା ଖା।
ଏଟା ଇଏଟା। ହଁ, ସେଟା ରଖିଦେ, ଏଟା ଇଏ ତରକାରୀ ରାନ୍ଧା ହବ। ବେଟା, ତରକାରୀ ରାନ୍ଧା ହବ, ଦହି ଦହି। ତୁ ଜାଣିଛୁ ନା ଏଟା କିସରା ଏଟା?
ତ ଗୋଟେ କଥା କହିନି ଶୁଣିବ ନେ।
ହେନେ ଏଇଟା ଗୋଟେ ଖା, ଏଇଟା ଗୋଟେ ଖା। ଏଇଟା ତୁ ଖୋଲ, କେରେ ଖୋଲନ୍ତି ମୁଁ ଜାଣେନି ଖୋଲି ସେଟା। ସାଙ୍ଗମାନେ, ବିଶ୍ୱାସ କରିବେନି, ମିଠା ଖାଲି ଆଣିଛି ବୋଲି କହୁ କହୁ ଗୋଟେ ଖାଇଥିଲା, ରବର ମାରି ଦେଇଥିନି, ଫେର ଆଉ ଗୋଟେ ସାଙ୍ଗେ ସାଙ୍ଗେ ତା ପୁଅକୁ ଦେଇତେ ଦେଇତେ ସିଏ ମାରିଦେଲା ବାଟର। ଗିଳି ପାରୁନି, କେର କେର ହଉଛି ଦେଖ, ଦେଖ ଦେଖ, ମରିଯିବୁ କେତେ, ମରିଯିବୁ, ମରିଯିବୁ। ଏଇଟା କିଶୋରା, ଏଇଟା କିଶୋରା କହ, ମୁଁ ତ ଦେମି। ବେ, ଏଇଟା ଖାଆନ୍ତିନି, ଏଇଟା ଖାଆନ୍ତିନି, ଏଇଟା ହେଲା ଶୁଙ୍ଘନ୍ତି ଏରକୁ। ଦେଖ, ଶୁଙ୍ଘ ଦେଖ, ଶୁଙ୍ଘ ଦେଖ। ଏଇଟା ଯେଠି ବଥା ହବ ନା, ଏରକୁ ମାରନ୍ତି। ଉଫ୍, ବଡ଼ ବଥା। ତୋର କେଠି ବଥା ହଉଛି କି? ବେଟା, ବାହାରିବନି, ବାହାରିବନି ଏଟା। ମିଠା ଖାଇବୁ? ଦଉନ ନା ମିଠା ଗୋଟେ।
ଦଉଛୁ, ଥଣ୍ଡା ହେଇଛି, ମିଠା ଖାଏନି। ମାସକୁ ତ ଖାଲି ମିଠା ଦଉଛି।
ଚୁପୁଡ଼ିକି ଦବୁ, ଚୁପୁଡ଼ି।
ଦଉଛୁ ର। ହାତ ହାତ ଦେଇବୁ ନା ହେଲା, ପାଟିରେ ଦେ, ପାଟିରେ।
ପାଟିରେ ଦେ, ପାଟିରେ ଦେ, ହଁ, ପାଟିରେ ଦେ, ହଁ, ଖାଇଦେ। ହୁଁ, ଟେଷ୍ଟ ନା କେର ଟେଷ୍ଟ? ହାତ ଟିକେ କହିଦେ ନା, ଟେଷ୍ଟ ତ ପୁରା ଟେଷ୍ଟ।
ଶୋଇଯାଇଥିଲୁ, ଖାଲି ବାପା ଡାକିବ ମାନେ ଆଉ କାନ୍ଦିବୁ। ଏଥର କାନ୍ଦିବୁ ନା ଆଉ?
ଶୋଇନି ତାକୁ, ଏଥର କାନ୍ଦିବ ଆଉ।
ଏଥର ମୁଁ କହିଲି, ମୁଁ ଖାଲି ପହଞ୍ଚିଲାକୁ ବାପା ଉଠି ପଡ଼ିବ। ଏ ମୋ ବାପା ଆଇଲି, ଉଠିବୁ ନା ବାସ୍।
ଆଉ ଏଥର ଉଠିଲେ ଶୋଇବିନି ଆଉ, ତମେ ଉଠି ଆସିଲେ ଶୋଇବ।
ହଁ, ମୁଁ ଖାଲି ଡାକିଦେବି ବାପା, ତୁ ଉଠି ପଡ଼ିବୁ, ବୁଝିଲୁ?
ତମ ଏଥିରେ ଶୋଇବିନି, ତମେ ଏଠି ଶୋଇବ। ଖରାବେଳେ ନ ଶୋଇଲେ ତମେ ବୁଝିବ ସେଇଟା।
ଦେଖିବୁ, ବେଶୀ କମ୍ପ୍ଲେନ୍।
କେତେ ଥାପୁଡ଼ି ଥାପୁଡ଼ି ଶୁଏନି, ଶୁଣୁନଥିଲା, ଏବେ ଆସିଲେ ଉଠେଇଦେଲେ ନାହିଁ। ଯୋଉ ଗୋଟେ 5 ଟଙ୍କା ମିଠା ହେଇ ଚଲେଇଛନ୍ତି, ଯେଠୁ 50 ଟଙ୍କାର ଜିନିଷ ଆଣିକି।
ସେଇ 5 ଟଙ୍କା ମିଠା ତାର ଯଦି 50 ଟଙ୍କା ଯଦି ପସନ୍ଦ ନଥିଲା, ସେ ଉଠିନଥାନ୍ତା। ସେ ଜାଣିଛି ବାପା ଆଣିଛି ମାନେ କେତେ ବାପା କେତେ ମୂଲ୍ୟ ମାନେ ଜିନିଷ ଗୁଡ଼ା ଆଣିଛି। ଟଙ୍କାକର ଜିନିଷ ତୋର କଣ? ତୋର ସିନା ବାପ ଟ୍ରକ୍ ନଦୀକି ଆଣୁଥିଲା ବଡ଼ ବଡ଼ ସୁନା ଗହଣା ମାନେ
ମୋ ବାପା ବାପା ସେ ଆଣୁଥିଲେ ଏଡ଼େ ବଡ଼ ଗୁଲଗୁଲା।
ଦାମୀ ଦାମୀ ଜିନିଷ ଆଣୁଥିଲା।
ଗୋଟେ ଖାଇନା ପେଟ ପୁରିବ, ତମେ ଏଡ଼ିକି ଟିକେ।
ତୋ ବାପା ଆଉ ମୁଁ ଆଉ ହେମି ନା। ତୋ ବାପା, ତୋ ବାପାର ପେନସନ୍ ଅଛି, ମୋର କିଛି ପେନସନ୍ ଅଛି?
ଏ ହୋ ହୋ ଲୋ।
ଆଜ୍ଞା। ଆଉ ଖାଇନି ନାଇଁ, ଜରୁ ଖାଉନୁ ତ ମନା କିଏ କରୁଛି ତତେ? ଜରୁ ଜରୁ କାଢି ଖା।
ସବୁ ଖାଇଦେ, ଥଣ୍ଡା ହଉଛି ଯେତେ ସେତେ ଖା।
ତାହେଲେ ଚୁପୁଡ଼ି ଦେ ତ।
ମୋ ହାତ ଭିତରେ।
ତୁ ଖାଇଲା ବେଳକୁ ନିଜେ ଦିଟା ଚୁପୁଡ଼ି ଖାଇଦେଲୁ ଦେଇତାରେ। ଏଇନା ତୁ ଖାଇଲା ବେଳକୁ ହାତ ହବ ନା, ଆଉ ପୁଅ ଖାଇଲା ବେଳକୁ ହାତ ନାହିଁ। ଉଠିକି ଦେ ଆସିକିରେ ତୁ।
ପିଟି ଲଗେଇଲେ।
ଆଉ ଖାଇବୁ ତ? ମାମା କହ, ମାମା ଆଉ ଗୋଟେ ଦେ। ମାମାକୁ ମାଗ। ଏଇଟା ରଖିଦେ, ମାମା ତରକାରୀ ରାନ୍ଧିବ କାଲି। ତେଲଟା ଏଟା, ତେଲଟା, ତେଲଟା। ହଁ, ମୁଁ ତ ମେଣ୍ଢାଟା ଥିନି। ଏଇଟା ହେଲା ରସୁଣ ଆଉ ପିଆଜ। ହଁ।
ସେ ଆର ଲାଇଟ୍ ଦେଲେ।
ହଁ, ଏଇଟା ମୁଁ ଫ୍ରିଜରେ ରଖିଦେବି। ଚାଲ ଚାଲ, ଏଇଟା ନେଇ ଚାଲ, ଫ୍ରିଜରେ ରଖିଦେବା। ଚାଲ ଚାଲ ଚାଲ, ଫ୍ରିଜରେ ରଖିଦେବା। ଚାଲ, ଫ୍ରିଜ ଖୋଲ, ଜୋର କି ଟାଣ ଧର। ସେ ତଳେ, ସେ ତଳେ ରଖ, ଏ ତଳେ, ଏ ତଳେ ରଖ, ସେ ତଳେ। ଆରେ ରଖ ନା, ଏଇଠି ତଳେ, ଏଇଠି ତଳେ ରଖ। ହଁ, ଥାଉ, ଚାଲ, ଖୋଲ, ବାର ବାର ଲା ଲା ଲା। ହଁ, ସେଟାରେ କିସ ଅଛି? ଏଇଟା ଏଇ ଏଇ ଦେଖି, ସେ ମାମୁଁ ଆଣିଛି। ଏଟା ସିଧା କର, ଖସି ପଡ଼ିବ। ଚାଲ ଚାଲ, ମାମାକୁ ଦବୁ ଚାଲ। ହଁ, ମାମାକୁ ଦେ, ମାମାକୁ ଦେ। ସେଟା କିଛି ନାହିଁ, ଏଇଟାର କିସ ଅଛି? ଖୋଲ। କିଛି ଅଛି କି ସେଟା? ପୋଡ଼ିଯିବ ଲୋ ବାପା, ପୋଡ଼ିଗଲା ଦେଖ। ଏଇଠିକା ମାମା କତିକା, ମାମା କତିକା, ମାମା କତିକା, ମାମା କତିକା। ତାତିଛି କି? ନେ ନେ, ଏଇ ନେ, ତୋ ପିଠିରେ ନଗଲା। ତୁ ଖାଇବୁନି? ମୁଁ ତ 5 ଟଙ୍କା ପ୍ରତି।
ଗୋଟେ ଥିଲା ନା। କିସଟା ପାଉଁରୁଟିଟା ନା କିସ? ପାଉଁରୁଟିଟା ମୋତେ ଟିକେ ହାଟରେ ଛିଟେଇକି ଦିଅ ନା ଦେଖି। କିସ? ଚକୋଲେଟ୍। ଏ ତ ମୁଆ ପିଠା ରଖି।
ବୁଢ଼ା ବୁଢ଼ୀ ନା।
ମାନେ ଆଜି ବୁଝୁଛୁ ଲୋକମାନେ ଆଉ କେମିତି ପୋଡ଼ା ପିଠା ଖାଉନାହାନ୍ତି, ଏ ତ ପୋଡ଼ା ପିଠାର କାମ ଦଉଛୁ। ଆଉ ଏତେ କଷ୍ଟ କରି ଘରେ ବନେଇଲୁ, ଖାଇବେ କାହିଁକି? ବାଥରୁମ୍ ଅଛି, ବାଥରୁମ୍ ଅଛି। ନାକ କିସ ହେଇଛି ବାପା? ଏଁ, ବଥା ହେଇଛି? ବାବାଙ୍କୁ କଣ ଟିକେ ମଲମ ଲଗେଇଦେ। ଚିରିଗଲା ମା, ପ୍ୟାଣ୍ଟ ବି ଚିରିଗଲାଣି। ପଇସା ନାହିଁ, କେରିକ ପ୍ୟାଣ୍ଟ ଆଉ ଆଣିବା। ନା ପରା। ହୁଁ, ପଇସା ନାହିଁ ନା ପରା।
ଚିରି ମାମା କଇ ମେସିନ୍ ସିଲେଇ କରିଦବ। କେନ କରିନି? କେନ କରିନି? ମୁଁ ଚିରାଟା ପିନ୍ଧିଛି ନା? ହଁ, ବାପାର ପଇସା ନାହିଁ ନା?
କୁଆଡ଼େ କୁଆଡ଼େ ଯିବୁ? ହେଁ, ଯା ହନୁ ବାରି ଆମର ଶୋଇ ପଡ଼, ଶୋଇ ପଡ଼, ସେ ଯାଉ।
ଗାଧେଇକି ଶୋଇଲେ ସେଠି ଶୋଇଲେ, ଗାଧେଇକି ଶୋଇଲେ ନିଦ ଲାଗିବନି।
ଡିସାଇଡ୍ କରିପାରୁନା ନା। ଆମର ମାରିଦେଲା, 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 ମାରିଦେଲା।
ସେଇଟା ଶୋଇପଡ଼ା, ନିଦ ଯାଉଛି ଜଲ୍ଦି ଜଲ୍ଦି।
ଦେଇଗା ତୋର ଫୋନ ନକୁ ଛଡ଼ା କିଛି।
ତେଲ ଦିଆନି।
ହେଁ।
ତେଲ ଟିକେ।
ମୁଁ ଆଣିଛି।
କେତେ ଟଙ୍କା?
150 ଟଙ୍କା।
150 ଟଙ୍କା ଗୋଟେ।
କିସ ମାନିବନି ତ, ବାପାକୁ ପଚାର।
ଉଠେଇଦେଲା ନା?
ହଁ ବାପା, ଆମେ ସକାଳେ ଦୋକାନ ନେଇଥିଲେ ନା, ଧୂପ ଆଉ ତେଲ ଆଣିଲେ ନା? ଆଉ ରୁହ, ତାକୁ କହିଦେ ଦିଅ, ତମେ କିଛି କହିଦେବନି, ମତେ ମାରିବ। କିସ ଆଣିଲେ ଦୋକାନରୁ? ଦୋକାନରୁ କିସ ଆଣିଲେ ବେ? ଆଣିଲେ କିସ? ସକାଳେ ଯେ ଯାଇଥିଲେ ଦୋକାନ, କିସ ନେଇକି ଆଇଲେ? ତେବେ ଏ ମାଡ଼ କିଛି କହିବନି। ତେଲ ଆଉ ଧୂପ ନେଇକି ଆଇଲେ। ସି କି ବାପ ପାଖକୁ। ହଉ ରୁହ, କହୁଛି ଯେ ମୋ ସୁଭଦ୍ରା ପଇସାଟା ନେଇନ, ତାହେଲେ ନେଲା କିଏ?
ଦେଇଥିଲି ସୁଭଦ୍ରା ପଇସା।
ତମ ଆକାଉଣ୍ଟ ମତେ ଖୋଲିକି ସବୁ ଦେଖାଅ, ଦେନେ ଦେଖିବ।
ତୋ ଆକାଉଣ୍ଟ ମୋ ଆକାଉଣ୍ଟ ନିହାତି ଆଇଥିବ।
ହଁ।
ଚେକ୍ କର, ତୋ ଆକାଉଣ୍ଟ ମୋ ଟ୍ରାଞ୍ଜାକ୍ସନ ଦେଖ।
ଦେଉନ, ମୋବାଇଲ ଦିଅ।
ତୋ ଆକାଉଣ୍ଟରେ ଦେଖ, ତୋ ଫୋନ ପେ ମୋ।
ମୋ ତ ଦେଖଉ ନାହିଁ, କିଛି ଦେଖଉ ନାହିଁ। ପଇସାଟା ଉଡ଼ିଗଲା କି ଆପେ ଆପେ।
ମୋ ଫୋନ ପେ ଚେକ୍ କର।
ଦିଅ, ସେଇଟା ତ କହୁଛି। ତମ ଆକାଉଣ୍ଟ ଯଦି 5000 ଟଙ୍କା ଥିବ, ତାହେଲେ ସେଇଟା ଥିବ ଆଉ।
ଦେଖ, କିଏ ପଠେଇ ଜାଗା ଦେଖ, ହିଷ୍ଟ୍ରି ଦେଖିନି ଖୋଲିକି।
ହିଷ୍ଟ୍ରି ଖୋଲିବା କିସ ଦରକାର? ମୋ କଥା ତ ନାହିଁ, ମାନେ ପଇସାଟା ପଇସା ଯିବ କିଆଡ଼େ କୁହ? ମୋ ଆକାଉଣ୍ଟର ପାସୱାର୍ଡ଼
ମୋ ଆକାଉଣ୍ଟ ନିହାତି ପଇସାଟା ମୋ ଆକାଉଣ୍ଟ ଆସିବା।
ତମ ମୋ ଛଡ଼ା ଆଉ କିଏ ଜାଣିଛି କୁହ? କୁହ ମତେ। ଏଇ ପଇସା କଥା କହିଲାକୁ ଚୁପ୍ ମାରିକି ଶୋଇଯାଉଛ ଯେତେବେଳେ ନା, ମୁଁ ଆଉ ଜାଣିପାରୁନି ନା। ବାବା ପଇସା ନେଇଯାଇଛନ୍ତି, ମୋ ପଇସା। ହଁ।
ନା, ମୁଁ ନେଇନି, ମୁଁ ପଇସା।
ବାବା ନାଇଁ ଲୋ, ପକେଟର ନାଇଁ। ହଁ, ହାତରେ ଅଛି। ଗୋ ମାମା, ପଇସା ଦିଅ କୁହ।
No, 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 no.
ମୋ ମାମାର ସୁଭଦ୍ରା ପଇସା କେନ ନେଇଛ? ହୁଁ? ହୁଁ? ବାବା ମୋ ପଇସା ନେଇଯାଇଛନ୍ତି ନା? ବାବା ମୋ ପଇସା ନେଇଯାଇଛନ୍ତି ନା? ବାବା ନେଇଛନ୍ତି। ଗୋଟେ ରାତି ଭିତରେ ମୋ SBI ଆକାଉଣ୍ଟଟା ବି ମୋ ଫୋନ୍ରୁ କୁଆଡ଼େ ଉଡ଼ିଗଲାଣି। ତା ଚେକ୍ କରିଦେଲା ବେଳକୁ ଖୋଲୁନାହିଁ, ଆଉ ହେଲା ପଇସାଟା ବି କୁଆଡ଼େ ଗଲାଣି। ହଁ।
ମୁଁ ଜାଣିନି, ତୋର ସୁଭଦ୍ରା ପଇସା ତୋ ଆକାଉଣ୍ଟ ଲାଗିଲା, ମୋ ଆକାଉଣ୍ଟ।
ମୋ ଆକାଉଣ୍ଟ ତ ନାଗିଥିଲା, ମୁଁ ତ ଦେଖିକି ତମକୁ।
ମୁଁ ଜାଣିବି ପଇସା କୁଆଡ଼େ ଯିବ ବୋଲି।
ମୋ ମୁଣ୍ଡ ଛୁଇଁକି କୁହନା, ପଇସା କଥା ତମେ ଜାଣିନ, କୁହନା। ମୋ ମୁଣ୍ଡ ଛୁଇଁକି କୁହ, ମୋ ମୁଣ୍ଡ ଛୁଇଁକି କୁହନା ଯେ ହେଲା ସୁଭଦ୍ରା ପଇସା କଥା ତମେ ଜାଣିନ। ମୁଣ୍ଡ ଛୁଇଁକି କୁହ। ଦେଖିଲା ଏଇ।
ମୁଁ ନେଇନାହିଁ, ବିଶ୍ୱାସ ତୋର ଯଦି ବିଶ୍ୱାସ ନାହିଁ ତ ନାହିଁ। ଆଜି ଜନ୍ମାଷ୍ଟମୀଟା ଯଦି ନ ହେଇଥାନ୍ତା, ମୋ ମୁଣ୍ଡରେ ଛୁଇଁ।
ଜନ୍ମାଷ୍ଟମୀ ହେଇନି, କିସ ହେଲା?
ଜନ୍ମାଷ୍ଟମୀ
ସତ ସତ କହିବାର କିସ ଅଛି? ପଇସାଟା ମୁଁ ତ କହୁଛି ତମର 3000, ମୋର 2000, ତାପରେ ବି ପଇସାଟା କିସ ନାଇଁ ଇଏ କରୁଛ? ହଁ ହଁ, ନ ଦିଅ ହେଲା। ମୁଁ ଯେତେବେଳେ ସୁରାକ ପାଇମି ତାପରେ ଜାଣିବ ହେଲା। ଚକୋଲେଟ୍ ଖାଇତେ ବି ଦେଲନି ଏ।
ଆର୍ଥିକ କେତେଥର 5000 ନେଇନୁ?
ହଁ, ଫାଷ୍ଟ ତ ସିନା ମେସିନ୍ ଆଣିନି, ସେକେଣ୍ଡ ପଇସାରେ କିସ ହେଲା ତାହେଲେ?
ସେକେଣ୍ଡ ପଇସାରେ କେତେ ହେଲା?
କିସ?
ମେସିନ୍ ଦାମ କେତେ ଟଙ୍କା?
5000 ଟଙ୍କା।
6000 ନା 5000?
6000, 1000 ଟଙ୍କା ଧର ସିନା ମାଇଲା, ଆଉ 4000 ଟଙ୍କା।
ଆଉ 4000 ନା କିଛି ଆଣିଥିଲୁ କ'ଣ ଆଉ?
କାହିଁକି କିସ ଆଣିନି? କିଛି ଆଣିନାହିଁ, ତମକୁ ଦେଇଥିନି ପଇସାଟା।
ମୁଁ ନେଇନାହିଁ ଭାଇ।
ନା, ଥରେ ବି ମାନିବନି, ମୁଁ ଜାଣିଛି ହେଲା, ଜାଣିଛି ହେଲା।
ହଜାରେ କେତେ କହୁଛୁ ଦେଇଥିଲୁ ମତେ ପଇସା?
ଆଉ
ଆଉ ଫେର ତୋ ପଇସା ତୋର ଆସିଲା, ମତେ ମାଗୁଛୁ ପଇସା। ମୁଁ କେତେ ଆଣିକି ତୋ ପଇସା?
ପଇସା ନେଇକି ଚିଲଉଛ ଏଁ?
ଆଁ? ତୋ ପଇସା କେତେବେଳେ ନେଲି ମୁଁ? ଏଇ ଥାନାରେ କେସ୍ କରିଦେ, ମୋ ସୁଭଦ୍ରା ପଇସା ମୋ ସ୍ୱାମୀ ନେଇଯାଇଛି।
ଦୁନିଆର ଫାଷ୍ଟ ଟାଇମ୍ କିସ କନା ହେଡଲାଇନ୍ ବାହାରିବ, ପେପର ହେଡଲାଇନ୍ ବାହାରିବ। କିସ କିଶୋର ବାହାରିବ।
ଗୋଟେ ପଇସା ନାହିଁ, ଗୋଟେ ସୁଭଦ୍ରା ପଇସା ନେଇଛି। କଣ୍ଟା ଫୋଡ଼ିଯିବ, ହାତ ଧରୁଛୁ।
କଣ୍ଟା ଫୁଲବ ନା। କଣ୍ଟା ଫୁଲିବ ନା। ଏଇଟା ଇଣ୍ଡିଆ।
ଏଇଟା ଏଇ କଣ୍ଟାଟା ଫୋଡ଼ିଯିବ ଏଇ କଣ୍ଟାଟା।
ଏ ଦେଖ, ମୋ ମାମୁଁ ଆଣିଦେଇଛି।
ଦେଖ, ଆମ ଦେଇଛି ଦେଖ।
ତୋ ମାମୁଁ ତ ଆଉ କିଛି ପାଇଲନି, ପଚା କିଛି।
ଆଉ ଟିକେ।
ହଉ, ମୋ ସୁଭଦ୍ରା ପଇସା ଚୁଟି ଲଗାଅନି, ସେ ଟାଣିଦେବ, ମୋ ଚୁଟି ଫୁଟି ଖାଇଯିବ ଏକାଥରେ। ହଉ, ପଇସାଟା ନେଇଯାଅ, କିଛି କଥା ନାହିଁ। ମୋତେ 2000 ଟଙ୍କା ଦବ।
ମୁଁ ଭାଇ ଦେଇପାରିବିନି ତୋ ସୁଭଦ୍ରା ପଇସା, ତୁ ଖର୍ଚ୍ଚ କରୁନୁ, ମତେ ମୁଁ ଜାଣିନି ତୋ ପଇସା ତୋ ଆକାଉଣ୍ଟ ନାହିଁ କି ମୋ ଆକାଉଣ୍ଟ ଲାଗିଥିଲା।
ମତେ ଦେନେ ସେନା ପଇସା। ଏଇ ଯୁକ୍ତି ଜମା କରା, ପଇସାଟା ନେଇକିରି।
ଅଧିକା କଣ ଦେଇଥିଲୁ ମତେ ପଇସା?
ମୋ ଆକାଉଣ୍ଟରୁ ଗଲା କି?
ତୋ ଆକାଉଣ୍ଟ ମୁଁ ଜାଣିନି କେମିତି। ତୋର ଆଇଥିଲା, ତୋତେ ପଚାରିନି ଫୋନ କରି ନା ହଁ ମୁଁ ଆଇଛି।
ହଁ।
ତାପରେ ଆଉ
ତାପରେ ଆଉ ସେଇଦିନ ରାତିରେ ଆଇଲା, ତା ଦିନକୁ ସକାଳେ ପଇସା ଗାୟବ।
ମୁଁ ଜାଣିନି କେମିତି। ଆଉ ସେଦିନ ରାତିରେ ସେ ମତେ ମୋବାଇଲ ଦେଇଥିଲା ନା ତୋ ମୋବାଇଲ ମୁଁ ଟ୍ରାନ୍ସଫର ମାରିଦେଲି। ତୋ ମୋବାଇଲ ମୁଁ ନିହାତି ଟ୍ରାନ୍ସଫର ମାରିକି ନେଇଥିଲି, ମତେ ଦେଖେଇବୁ।
ମୁଁ ଟ୍ରାନ୍ସଫର ମାରିବା କଥା କହିନାହିଁ, ତମେ ତାହେଲେ କହିଲ କାହିଁକି? ତାହେଲେ ତମେ ଟ୍ରାନ୍ସଫର କରିଛ।
ତୁ ତ କହିଲୁ ତୁ ତ କହିଲୁ ତମ ଆକାଉଣ୍ଟ ଦେଖା, ମୋବାଇଲ ଦେଖା, ଏବେ ସାଙ୍ଗେ ସାଙ୍ଗେ କହୁଥିଲୁ।
ହଁ, କାଇଁ ମୋ
ପଳା ଏଠୁ ଜଲ୍ଦି, ଡିଜିଲା ତୋ ପଇସା ମୁଁ ନେଇନି।
5000 ଟଙ୍କା ନୁହେଁ, 10,000 ଟଙ୍କା ଖାଇକି ହଜମ କରିଦେଲା ମୋର। ହେଲା ହେଲା, ସୁଭଦ୍ରା ପଇସା ଯେ ଜିନିଷ, ସେଇଟା ସରକାର ମୋତେ ଦୟା କରିକି ଦେଇଥିଲେ, ତାକୁ ବି ନେଇକି ଖର୍ଚ୍ଚ କରିଦେଲେ। କିଭଳିଆ ସ୍ୱାମୀ କେଜାଣି। ପଇସା ନେଇକି ଖର୍ଚ୍ଚ କରିଦେଲେ 5000, 5000, 10,000 ଟଙ୍କା ମୋର ସାରିଦେଲେ ପଇସା ନେଇକିରି। ଆଜି କହିଲାର ମୋତେ ମାରୁଛନ୍ତି ହେଲା, ମାରୁଛନ୍ତି। ଏ ଦେଖ, ମାରୁଥିଲେ, ତକିଆଟା ପଡ଼ିଲା କି ଅଇଠା ଉପରେ ପଡ଼ିଲା, ତାକୁ ଫେର ଏଇନା ସଫା କରିବି। ମାନେ କିଭଳିଆ ଲୋକ ଏମାନେ, ଚିନ୍ତା କରି କିଭଳିଆ ଲୋକ। 5000, 5000, ଦୁଇଟା କିସ୍ତି ପଇସା ମୋର ଖାଇକି ଉଡ଼େଇଦେଲେ। ଗୋଟେ ଟଙ୍କାର ଚକୋଲେଟ୍ ବି ଦେଲେନି। କହିଲା କହୁଛନ୍ତି ମୋ ଆକାଉଣ୍ଟ ତୋ ଆକାଉଣ୍ଟକୁ ଯାଇଛି ନା। କିଏ ଜାଣିଛି, ତମ ଟ୍ରାନ୍ସଫର୍ ମାରିଦେଇକି ଡିଲିଟ୍ କରିଦେଇଥିବ। ସେଇ ନାଗି ତ ମୁଁ ପାଉନାହିଁ। ମୋ ମୋବାଇଲରେ ବି ଖୋଜି ଖୋଜିକା ପାଉନାହିଁ, ହିଷ୍ଟ୍ରି ଖୋଜିଲାକୁ। ଚେଙ୍କିବା ବାବାକୁ, ଚେଙ୍କିବା।
ମାଲକ ପିଟିବି। ଦେଖିନି।
ଆଉ ସାଙ୍ଗମାନେ, ଚାଲନ୍ତୁ ବାସନ ଫାସନ ଧୋଇବା, ଧୋଇ ଧୁଆଇ ଅଇଁଠା ଫଇଁଠା ସଫା କରିବା। ସଫା କରିଦେଇକି ଦେଖିବା କ'ଣ ଆଗକୁ ହେଉଛି କ'ଣ ନାହିଁ। ଝଗଡ଼ାଟା ବଢ଼ୁଛୁ ୟା ପରେ କମୁଛୁ କି ପଇସାଟା ମିଳୁଛି କି ନାହିଁ, କେତେ ଦିନ ଭିତରେ ମୋତେ 5000 ଟଙ୍କା ମିଳୁଛି ସେଇଟା ବି ମୁଁ ଜାଣିନାହିଁ। ପଇସାଟା ମଧ୍ୟ ଆଉ ମିଳିବନି ଜଣାଗଲାଣି। ଆଉ ଦେଖାଯାଉ।
ଆଶା ତ ରଖିଛି ମିଳିବ ବୋଲିକା, ମିଳୁଛି କି ନାହିଁ ଦେଖାଯାଉ, ଆଗକୁ ଜଣାପଡ଼ିବ। ତୋତେ କହିବିନି କାହାକୁ କହିମି? ବାପ ପୁଅ ମୋତେ ସିଝେଇକି ଖାଇଦିଅ, ଖାଇନି ଯାଇକି ମନଟା ଶାନ୍ତି ହବ। କହିଲା ମତେ କହୁଛି ଯେ।
ବାବା ଫିଙ୍ଗିଦେଲେ।
ବାବା ଫିଙ୍ଗିଲେ? ଆଉ ତୁ କିସ କରୁଥିଲୁ? କହିଲା ବେ ମତେ କହୁଛୁ ଯେ।
ବାବା।
ଖାଇଦିଅ, ଖାଇଦିଅ, ମତେ ସିଝେଇକି ଖାଇଦିଅ।
ବାବା।
ଆଉ ତୁ ସାଧୁ, ଆଉ ତୁ ସାଧୁ। ଫେର ଫିଙ୍ଗିଲା, ଦେଖ ଦେଖ, ବଡ଼ ରାଗ, ରାଗ କାହାଠୁ କମ୍ ନୁହେଁ ହେଲା ବାପ ପୁଅଙ୍କର। ବହୁତ ଦେଖଉଛୁ ଝଗଡ଼ା, ଏଠିକି ଦେଖୁଛ, ଝଗଡ଼ା କରିବ ମୋ ସାଙ୍ଗରେ, ଝଗଡ଼ା କରିବ। ମୁଁ ମାରି ଶିଖିନି ନା, ମତେ ମାରିବା ନାହିଁ, ମୋର ତାକତ ନାହିଁ, ଭଗବାନ ଦେଇନାହାନ୍ତି। ଯେତେବେଳେ ଦେଖିବ ଉଗୁରି ହଉଥିବ, ଯିମି ନା। କୁଆଡ଼େ ପଠେଇଦେବେ?
ବାପ ପଠା।
କିରି ପଠେଇ ସତ କରିବୁ ପଠା।
ବାପ ଯା।
ତୋ କଥାର ମୁଁ ଯିବା ନାଗି ଆଇଛି କି ବେ? ଯିବା ନାଗି ଆଇଛି କି ବେ? ଆଡୁଆ ନୁହେଁ। ପଳା ପଳା, ମୋ ପାଖକୁ ଆଇବୁନି, ପଳା ପଳା, ମୋ ପାଖକୁ ଆଇବୁନି। ପାଡୁଛୁ, ପାଡ ପାଡୁଛୁ। ଆଉ ସାଙ୍ଗମାନେ, ଏବେ ଆମର ଶୋଇ ଶୁଆ ଉଠିଲା ପରେ ଏବେ ଷ୍ଟାର୍ଟ ହେଇଯାଇଛି। ଆମର ମେକଅପ୍ ମ୍ୟାନ୍ ହେଉଛନ୍ତି ତା ବାପା, ଏବେ ମେକଅପ୍ କରିବାରେ ଲାଗି ପଡ଼ିଛନ୍ତି। ବାପାକୁ କ'ଣ କରାହେଉଛି ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଜଣାପଡ଼ିବ।
ଅର୍ଡର
ହେଁ, ଠିଆ ହେଇଛି, ଦୌଡ଼ି ବୁଲୁଛୁ କାହିଁକି? ସଜ ଗଲାବେଳେ କିଏ ବଦମାସି କରେ? ଅତି ଗୋଟେ ଉସ୍ତାଦ ହଉଛି, ଅତି ଗୋଟେ ଉସ୍ତାଦି। ଜଲ୍ଦି କର, ସଞ୍ଜ ହେଇଗଲାଣି। ହେଁ, ସକାଳୁରୁ ସନ୍ଧ୍ୟା ହେଇଗଲା ତମର।
No, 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 no.
ଏସବୁ ଖୋଲ, ମୁଁ ତାଙ୍କୁ ଛକି। ଜଲ୍ଦି ଖୋଲ, ଖୋଲ ଜଲ୍ଦି, ଜଲ୍ଦି ଖୋଲ, ଖୋଲ ଜଲ୍ଦି। ହେଇ ଦେଖ, ସବୁ ଖସେଇ ଦେ।
ମାମା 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 କହିବ ସିଧା ଅଛି କି ନା?
ଏଗୁଡ଼ା ମୁଁ ସେନେ କହୁଥିଲି, ତାକୁ ଆଗୁଆ ପିନ୍ଧା ହଉନି ଏଗୁଡ଼ା।
ମାମାକୁ ଦେଖା, ମାମାକୁ ଦେଖା।
ପଳାବେ।
ଠିକ ଅଛି ନା?
ହୁଁ। ଆଉ ଟିକେ ଉପରକୁ କର, ପୁରା ତ ଚାପି ଏ ଛି। ଛୁଆ ଜାଳରେ କିଛି କାମ କରିପାରିବୁନି ନା କିଛି।
ମାମା ଆଡକୁ, ମାମା ଆଡକୁ ମୁହଁ କରୁଛି, ମାମା ଦେଖିବ ସିଧା। ବସ ବସୁନୁ।
ଛିଡ଼ା ଭଲ କି ଟିକେ ସ୍ଥିର ନାହିଁ କି ବେଳେ ସବୁବେଳେ ଗୋଟେ ହେଲା ଏଇ ଚାଲିଥିବ। ଗୋଟେ ସଜ ହେଲେ ଗୋଟେ ଛୁଆ ଧୀରିକି ବଇବ ନା। ଆମର ଇଏ ବାଳୁଙ୍ଗା ଛୁଆ ଏଇଟା, ଠିକ କୃଷ୍ଣ ଏଇଟା। କଳା ମୁଁ କାହିଁକି ଦେବି? ବାପର କଳା ସବୁକୁ ତୁଳି ଆଣିଛି।
ଫେର ତୁ ହାତ
ଟାଣେ ଛିଡ଼ିବ। କେତେ ପାଟି କରିବୁ ଛୁଆ ଖଣ୍ଡେ ତାଙ୍କର, ମୋ ମୁଣ୍ଡ ଗରମ କରିସାରିଲାଣି।
ବାବା ଟୁ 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 ବାବା ମୋର।
ତତେ ତ ନେଇକି ଯଦି ପାର୍ଲର କି ସେମିତି ପାର୍ଲରକୁ ନେଇକି ଯିବ ଲୋକ ସଜ କରିବା ନେଇକି, ସେ ପାର୍ଲର ବାଲା କହିବ ତୁ ପଳା ନା, ମୋ ଦରକାର ନାହିଁ, ପଇସା ବି ଦରକାର ନାହିଁ, ତୋତେ ବି ସଜ କରିବା ଦରକାର ନାହିଁ, ବୁଝିପାରିଲୁ? ଆଖିକୁ ପଳେଇଲେ। ର ର ର, ଟାଣନି, ଫେର ଛିଡ଼ିଯିବ। ହଁ, ଏଇଠି ବାସ୍, ମୁଁ ଧରିଛି, ମାର। ଏପଟେ କିଛି ରହ, ଇଲୋ ମାଲୋ, ବାଳ ଛୁଆ ଦେଇକି ଏଇଠି ଝୁଟ ଅଛି। ଏ, ଖୋଲି ଦଉଛୁ କାହିଁକି ବେ? କାହିଁକି ଖୋଲୁଛୁ ବେ? ବେକାରିଆ ଛୁଆଟା ଗୋଟେ ଏଇଟା ସତରେ।
ଟାଇଟ୍ କରନି, ଟିକେ ଢିଲା ରଖ ବରଂ ସେ ଟୋଲ ଟୋଲଟାକୁ। ଏ ବେକାରିଆ ଛୁଆଟା ଗୋଟେ। ଦେଖିବୁ ନା, ଏଇନା ବଇଁଶୀ ବଇଁଶୀ ଭାଙ୍ଗିଦେମି ଏଇନା, ମାଡ଼ ଖାଇବୁ ଏଇନା। ତୋର ତ ଇଏ ଦେଖାଗଲାଣି ଅଣ୍ଡରୱାର୍ଡ।
ଏଠି ସିଲେଇ ଛୋଟ ଚାଲେ।
ଅସ୍ତ୍ରଟା ହେଲେ ସିଲେଇ ଛିଡ଼େଇ ସାରିଲାଣି।
ଏଇଟା ସିଧା ଏ କୁଆଡ଼େ ଗଲା ଦେଖ, କୁଆଡ଼େ ଗଲା, କୁଆଡ଼େ ଗଲା।
ଚନ୍ଦନ ନଗେଇବା।
ଆଉ ଲଗଉ ସେ ଭିଡ଼ିଓ ଦରକାର ଟାଇମ୍ ନାହିଁ।
ଚନ୍ଦନ ନଗେଇ 2-3 ଘଣ୍ଟା ଲାଗିବ, ଖାଲି ଟାଇମ୍ ନାହିଁ।
ଆଉ ଗୋଟେ ହାତ, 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 ହାତ ନେ।
ମୟୂର ଚୁଳିଆ ବେକ ଜଗନ କାଇ ଗଲୁ ରେ? ବଣରୁ ଗୋରୁ ଚରେଇକି ଆଇଲ ନା?
ଗାଈ ହଜିଯାଇଛି ନା?
ଗାଈ ହଜିଯାଇଛି ନା? ତୁ ତ ଚୋରି କରି ଖାଇବୁ, ଗାଈ ଫାଇ ହଜିଯିବ।
ଦେଖ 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 ଦେଖ, ଏପଟେ ଦେଖ। ଗୋଟେ ମାମୁକୁ ଫଟୋ ପଠେଇବ। ହଁ, ବାସ୍, ସେଇଠି କର, ସେଇଠି କର।
ସତେ କହିଦେ ହବନି କିଛି।
ଏଇ କେନ କନା ହେଇ ଏଇଟା ଏଇଟା ଏଇଟା। ହାତ ଦି ହାତ ଏଇ କୋଣାରେ, ଏଇ କୋଣାରେ, ଏଇ କୋଣାରେ ଫୁଙ୍କିବୁ। ସେଟା ନୁହେଁ, ସେ ମା ଛିଡି ଯିବ।
ନା ନା, ତୋର ସେଟା ଦରକାର ନାହିଁ।
ଏଇଟା ଲାଗିଛି, ମୁଣ୍ଡରେ ଲାଗିଛି, ମୁଣ୍ଡରେ ଲାଗିଛି। ଏ ଖସିଲା ଦେଖ, ରୁହ ନା। ରୁହ ଟିକେ।
ହଁ, ଦବା ଦବା ଦବା, ର ର ର, ବ୍ୟସ୍ତ ହନି ସବୁ କଥା। କୁଣ୍ଡଳ।
ସୁନ୍ଦର ଲଗେଇ।
କୁଣ୍ଡଳ ଲଗା। ହଁ, ମୁଁ ଚନ୍ଦନ ଲଗେଇଦେମି ର।
ମାମା ଲଗେଇ ଦେ, ମାମା ଲଗେଇ। ତୁ କାନ ଦେଖ, କାନ ଦେଖ, କାନ ଦେଖ।
କୁଣ୍ଡଳ ଲଗା ତ, କୁଣ୍ଡଳ ଲଗା ଆଗେ, କୁଣ୍ଡଳ ଲଗା, ମୁଁ ଲଗେଇ ଦଉଛି ଦେଇକି।
ମାମା ଚନ୍ଦନ ଲଗେଇଦବ।
ତୁ ଲଗେଇ ପାରିବୁ ନା ମେଣ୍ଢା? ଆଣ ଧରେ, ମୁଁ ଲଗେଇ।
ମାମା ଲଗେଇଦବ।
ଦେଇ ଦେଇ।
ଏନେ।
ଆଉ ଟିକେ ଜଲ୍ଦି ଆ, ଜଲ୍ଦି। ମୋ ବାପା ଆଇଲା। ରହ ବାପା, ହାଇ ଯିବା ବୁଲତେ ଯିବା ନା, ସଜେଇକି ବୁଲତେ ଯିବୁ ନା। ଆଇ ଦେଖ, ତାଙ୍କ ଛୁଆକୁ ଟିକେ ଦେଖେଇ ଆଇବୁ ହେଲା। ହୋ ବଦମାସି। ଆଉ ଗୋଟେ କାନ ଫୁଲ। ଓ ଏଇ ଦେଖି, ଏ ତାଙ୍କ ଛୁଆ କେତେ ସଜେଇଛି, ତୁ ବି ଦେଖେଇ ଦେଇଯିବୁ ହେଲା। ଗେଲୁ ଗେଲୁ ସଜେଇ ଜାଣିଛୁ ନା? ଦେଖ ଚନ୍ଦନ ଲଗେଇ।
ଥାଉ, କଳାଟା ଥାଉ।
ଦେଖା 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 ଦେଖା, ମତେ ଦେଖା। ତୁ ଦେଖିପାରିବୁନି, ମୁଁ ଲଗେଇ ସାରେ।
ଫାଇନାଲି ସାଙ୍ଗମାନେ, ମହାପ୍ରଭୁଙ୍କର ତ ସଜ ଚାଲିଛି, ସଜ ସରୁ, ତାପରେ ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଦେଖୁନୁ, ମାମା କିସ କହିବ ବେ?
ହଁ, ଚିମଟି ଯାଉ, ତୁ ଲଗା, ଜଲ୍ଦି ଲଗା। ସେ ଚିମଟୁ ଦେଖା, ଫଟୋ ଉଠା।
ଦେଖିପାରୁ ତ ଆମ କୃଷ୍ଣ ତାର ମାନେ ସଜବାଜ ହେଇଯାଇକି ଆଉ ସିଏ ଲାଗି ପଡ଼ିଛି ସାଇକେଲ ଚଲେଇବା। ତ ବାପା, କୃଷ୍ଣ ସାଇକେଲ ଚଲାଉଥିଲେ କି? ଆଉ ଗାଈ କେତେବେଳେ ମୁଣୁଥିଲେ? ଓହୋ, ଆଉ ଗାଈ ମୁଣୁନଥିଲେ ନା? କୃଷ୍ଣ ଗାଈ ମୁଣୁଥିଲେ ନା? କେତେବେଳେ ମୁଣୁଥିଲେ ଗାଈ? ଦିନ 3ଟା ବେଳେ ମୁଣୁଥିଲେ ଗାଈ। ଆଉ ରାଧା କାଇଁ? ପେଟଟା ଦେଖୁ, କହୁଛି ରାଧା ହେଇ।
ଆଉ ଯଶୋଦା ମା କାହିଁ? ଯଶୋଦା ମା, ଯଶୋଦା ମା କାହିଁ? ଯଶୋଦା ମା, ଯଶୋଦା ତ ମାମା କାହିଁ? ମାମା, ହଁ, ସେଇଟା ଯଶୋଦା ମାମା କହନା। ଯଶୋଦା, ଯଶୋଦା କହନା, ଯଶୋଦା ମାମା। ହଁ। ତୁ ସଜବାଜ କରତେ ଦେଲୁନି ଟିକେ ଭଲର। ଆଉ ଯେତିକି ଅଛି, ଯାହା ହଉ ଭଗବାନଙ୍କ ଦୟାରୁ ରଖିଛି, ସେତିକି ମୁଁ ସେଇଟା ବି ଚିନ୍ତା କରୁଛି। ଫାଇନାଲି ସାଙ୍ଗମାନେ, ଆମ ପୁଅ ତ ଯାହା ତ ରେଡ଼ି ହେଇଥିଲା ହେଲା, ତା ସାଥିରେ ତା ମା ପୁରା ଲେହେଙ୍ଗା ଫେଙ୍ଗା ପିନ୍ଧିକି ବାପାକୁ ରେଡ଼ି କରିକି ଦେଖ। ଫାଇନାଲ ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି, କେମିତି କ'ଣ ହେଉଛି ତାଙ୍କର ଜନ୍ମାଷ୍ଟମୀଟା ଆଜି ମା ପୁଅଙ୍କର।
ଆଉ ସାଙ୍ଗମାନେ, ଆମର ତ ଭିଡ଼ିଓ ଏବେ କ୍ୟାପଚର୍ କରା ସରିଲା, ଫଟୋ ମଟୋ ଉଠା ସରିଲା। ବାପ ପୁଅ ଦୁଇ ଜଣଙ୍କୁ ଖାଲି ଦେଖନ୍ତୁ କିଆରିକ ଖିଆ ଚାଲିଛି ଖାଲି।
ହାତ ଚାଟି ମାମା, ମାମା ଭିଡ଼ିଓ କରୁଛୁ, ଚାଟି ଦେ, ଚାଟି ଦେ, ଚାଟି ଦେ।
ଆଉ ଚାଟିବନି, ତାର ଆଉ ମନ ମାନିଗଲାଣି, ଆଉ ଖାଇବନି ସିଏ। ବାବା ଇସ୍। ଆଉ ସାଙ୍ଗମାନେ, ଆଜିର ଜନ୍ମାଷ୍ଟମୀ ତ ଆମେ ଏମିତିକା ପାଳିଲୁ। ଆଉ ଆପଣମାନେ କେମିତି ପାଳିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ବାପ ପୁଅଙ୍କ ପାଲା ହେରିକା ଚାଲିବ ଆଜି 7ଟା 8ଟା ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। କିଏ ସିଏ ଭାଗ୍ୟବାନ ଲୋକ ଅଛନ୍ତି, ଯିଏକି ମାନେ ବହୁତ ହି ଭାଗ୍ୟବାନ ଲୋକ, ଯିଏକି ଜଣେ ହିଁ ଆମ ଭିଡ଼ିଓକୁ ଲାଇକ୍ କରିଛନ୍ତି, ଆଉ କେହି ବି ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଆଉ ଯିଏ ବି ଲାଇକ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆହୁରି ମଜା ମଜା ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦରୁ ଆମେ ଆଜି ଆସିକି ଏଇଠି ପହଞ୍ଚି ପାରିଛୁ। ମାନେ 41,000 ସବସ୍କ୍ରାଇବରେ ଆମେ କମ୍ପ୍ଲିଟ୍ ହେଇସାରିଛୁ, କିନ୍ତୁ ଭ୍ୟୁ ନାହିଁ। ଆପଣମାନେ ଯେତିକି ଭଲ ପାଇବା ଆଗରୁ ଦେଉଥିଲେ, ଏବେ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି, ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନୂଆ କିଛି ବ୍ଲଗ୍କୁ ନେଇକି, ଆପଣମାନଙ୍କ ସହିତ ନୂଆ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ରହିଲି, ଜୟ ଜଗନ୍ନାଥ।